ଆସିବା ଅନ୍ୟ ଖବରକୁ। ରାଉରକେଲା ସହରର ସେକ୍ଟର 20 ନିକଟସ୍ଥ କୋଏଲ ନଦୀର ବୈକୁଣ୍ଠ ଘାଟରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ସହରର ଏକ ଘରୋଇ ସ୍କୁଲର ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଛାତ୍ର ଜଣକ ଅନ୍ୟ ଦୁଇ ସାଙ୍ଗଙ୍କ ସହିତ କୋଏଲ ନଦୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ତେବେ ଅନ୍ୟ ଦୁଇ ଜଣ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କର୍ଣ୍ଣାଟକ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା। କାଲି ଅପରାହ୍ନ 4ଟାରେ ଫ୍ଲୋର ଟେଷ୍ଟ ଦେବେ ୟେଦୁରପ୍ପା। କଂଗ୍ରେସ ଓ ଜେଡିଏସ୍ର ଆବେଦନ ଉପରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ। ଶକ୍ତି ପରୀକ୍ଷା ପୂର୍ବରୁ ଆଙ୍ଗ୍ଲୋ ଇଣ୍ଡିଆନ୍ ନୋମିନେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ବହୁମତର ପ୍ରମାଣ ସିକ୍ରେଟ ଭୋଟ ମାଧ୍ୟମରେ ମଧ୍ୟ ହେବ ନାହିଁ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ନୀତିଗତ ନିଷ୍ପତ୍ତି ଉପରେ ବି ଲାଗିଛି ପ୍ରତିବନ୍ଧକ। ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ ପ୍ରୋଟେମ୍ ସ୍ପିକର। ତା ପୂର୍ବରୁ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରୋଟେମ୍ ସ୍ପିକର ବିଧାୟକ ପଦରେ ଶପଥ ପାଠ କରାଇବେ। ଆଜି ସକାଳ 10ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ଶୁଣାଣି। କଂଗ୍ରେସ ପକ୍ଷରୁ ଅଭିଷେକ ମନୁ ସିଂଭି ଶକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ। ବିଜେପି ପକ୍ଷରୁ ଲଢୁଥିବା ମୁକୁଲ ରୋହତଗି ଏଥିପାଇଁ ମାଗିଥିଲେ ଏକ ସପ୍ତାହ ସମୟ। ପରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ତାଲିକା। ମାତ୍ର ବିଜେପି ନିଜ ସମର୍ଥକ ବିଧାୟକଙ୍କ ତାଲିକା ସୁପ୍ରିମକୋର୍ଟରେ ଦାଖଲ କରିନଥିଲା। ବିଜେପି ପକ୍ଷରୁ କୁହାଯାଇଥିଲା, ବିଧାୟକଙ୍କ ସମର୍ଥନ ବିଧାନସଭାରେ ହିଁ ପ୍ରମାଣିତ କରିବ ଦଳ। ଗୃହରେ ସର୍ବବୃହତ୍ ଦଳକୁ ସରକାର ଗଠନ ପାଇଁ ସୁଯୋଗ ଦେବା ଠିକ୍ ବୋଲି ଦାବି ଉପସ୍ଥାପନ କରିଥିଲା ବିଜେପି। ଅନ୍ୟପଟେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା ବହୁମତ ସଂଖ୍ୟାକୁ ଅଣଦେଖା କରିଛନ୍ତି ବୋଲି ଯୁକ୍ତି ବାଢ଼ିଥିଲା କଂଗ୍ରେସ। କର୍ଣ୍ଣାଟକରେ ରାତି ଅଧିଆ ଡ୍ରାମା। ସରକାର ଗଠନ ହେବା ପରେ ବଢ଼ିଲା କଂଗ୍ରେସ ଓ ଜେଡିଏସ୍ର ଚିନ୍ତା। ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ ଦୁଇ ଦଳ ନିଜ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଛନ୍ତି। ଆଜି ସେମାନେ ହାଇଦ୍ରାବାଦର ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରେ ଦୁଇ ଦଳର ବିଧାୟକମାନେ ବେଙ୍ଗାଲୁରୁର ବାହାରିଥିଲେ। ତେବେ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଛି। ପୂର୍ବରୁ ବିଧାୟକମାନଙ୍କୁ କେରଳର କୋଚି ନିଆଯାଉଛି ବୋଲି କୁହାଯାଉଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକ ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସମସ୍ତ ବିଧାୟକମାନେ ସେଠାରେ ହିଁ ରହିବେ। ପୂର୍ବ ଅନୁଭୂତି ଆଧାରରେ ବିଧାୟକମାନଙ୍କୁ ବିଜେପି ସମ୍ପର୍କଠୁ ଦୂରରେ ରଖାଯିବା ପାଇଁ ଉଦ୍ୟମ କରାଯାଉଥିବା ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ 15 ଦିନ ଭିତରେ ନିଜର ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ମିଳିଛି। ଗଛ ଲଗାଅ ପରିବେଶ ବଞ୍ଚାଅ ସ୍ଲୋଗାନ ରହିଛି ଫାଇଲରେ। ଖୋଲାଖୋଲି ସରକାରୀ ଅର୍ଥର ହେଉଛି ହରିଲୁଟ୍। ବରଗଡ଼ ଭଟଲି ବ୍ଲକ ତରାଜୁଙ୍ଗାରୁ ଅମ୍ବାଭୋନା ରାସ୍ତାରେ ବନୀକରଣ ହୋଇଥିଲା, ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଶୁଖିଗଲାଣି ଶହ ଶହ ଗଛ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବନୀକରଣ ନାଁରେ ହରିଲୁଟ୍। ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ 2016-17 ବର୍ଷରେ ବରଗଡ଼ ଭଟଲି ବ୍ଲକ ତରାଜୁଙ୍ଗାରୁ ଆମ୍ବାଭନା 15 କିଲୋମିଟର ରାସ୍ତାରେ ହୋଇଥିଲା ବୃକ୍ଷରୋପଣ। ଲଗାଯାଇଥିଲା ପ୍ରାୟ 5000 ବଡ଼ ଚାକୁଣ୍ଡା, ଲିମ୍ବ, ଚାକୁଣ୍ଡା, କରଞ୍ଜ ଗଛ। ଗଛକୁ ସୁରକ୍ଷା ଦେବା ପାଇଁ ପ୍ଲାଷ୍ଟିକ ବାଡ଼ ଦିଆଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରଚଣ୍ଡ ଖରାରେ ଶହ ଶହ ଗଛ ଶୁଖି ମରିଗଲାଣି। ବୃକ୍ଷରୋପଣ ଆଳରେ ବିଭାଗୀୟ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
କିଛି ନାଇଁ ଆଜ୍ଞା, ସବୁ ଗଛ ଖୁଣ୍ଟ ମରି ଯାଉଛେ, ସେଥିରେ ପରିବେଶ କିଛି ନାଇଁନ, ପାଏନ୍ ନାଇଁ ଦେବାର୍, କଉନ୍ କିଛି ନାଇଁ ଦେବାର୍, କେତେ ପଇସା ହେଲା ବୋର୍ଡ଼ ବି ନାଇଁ ଲାଗ୍ବାର୍, ହେତି କାଣା ପରିବେଶ ରହେବା ଆଜ୍ଞା?
ଗଛ ଖୁଣ୍ଟ ସବୁ ଶୁଖା ହେଇକିରି ମରିଗଲାନ।
ଖାଲି ବାଡ଼ା ଜଗିଛି, ଆଉ କିଛି ତାର ରକ୍ଷଣାବେକ୍ଷଣର କିଛି ସୁବିଧା ନାଇଁନ। ଭିତରେ ଖାଲି ବାଡ଼ା, ଉପରେ ବାଡ଼ା ଦିଖୁଛି, ଆଉ ଭିତରେ ଗଛ ଗୁଡ଼ାକ ସବୁ ମରିଗଲାନ। ପାନି କାଞ୍ଜିର କିଛି ସୁବିଧା ଏମାନେ ନାଇଁ କରବାର୍, ନ କିଛି ନାଇଁ ଦେବାର୍। ସରକାରନୁ କୋଟି କୋଟି ଟଙ୍କା ଆଉଛି, ଆମର ରାଜ୍ୟ ସରକାର ପୁରା ଭାବେ ସବୁ ଦଉଛନ୍, କିନ୍ତୁ ଏମାନେ ଆତ୍ମସାତ କରିକିରି ସବୁ ନିପାତ କରି ନଉଛନ୍।
ଭଟଲି ଅମ୍ବାଭନା ରାସ୍ତାକୁ ଓସାରିଆ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ବହୁ ଗଛ କଟାଯାଇଥିଲା। ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର କରି ଓଏଫ୍ଡିସି ମାଧ୍ୟମରେ ତରାଜୁଙ୍ଗାରୁ ଆମ୍ବାଭନା ପର୍ଯ୍ୟନ୍ତ ଗଛ ଲଗାଯାଇଛି। ହେଲେ ନିୟମ ଅନୁସାରେ ନାହିଁ କୌଣସି ସୂଚନା ଫଳକ। ଗଛର ନା ନିଆଯାଉଛି ଯତ୍ନ, ନା ଦିଆଯାଉଛି ବାଡ଼।
ସରକାର ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ବନ ବିଭାଗ ତତ୍ପର ହେବାର କଥା। ସେଟା ଆମେ ଟିକେ ସେଟା ଭୁଲ ହେଇଛି ବୋଲି ଅନୁମାନ କରୁଛୁ, କାହିଁକି ଗଛ ଗୁଡ଼ାକ ସବୁ ମରିଯାଇଛି ଆଉ ତାର ରକ୍ଷଣାବେକ୍ଷଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କର ଅଭିଯୋଗ ଶୁଣିଲି ମୁଁ ଏଇଟା, ଆଉ ଆମେ ସେ OFDC ତରଫରୁ ସେଇଟା ପ୍ଲାଣ୍ଟେସନ୍ କରିବାକୁ କରାଯାଇଛି ବୋଲି ଆମେ ତାକୁ ବୁଝିଛୁ ଏବଂ ତାଙ୍କ ଡାକି ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ସମ୍ବଲପୁରରେ, ଡାକି ତାକୁ ବିଭାଗ ତଦନ୍ତ କରାଯିବ, କ'ଣ ହେଇଛି, କେତେ ଟଙ୍କା ଆସିଥିଲା, କେତେ ପ୍ଲାଣ୍ଟେସନ୍ ହେଇଥିଲା, ଏବେ ତାର କେତେ ବଞ୍ଚିଛି, ତାର ମେଣ୍ଟେନାନ୍ସ କ'ଣ କରାଯାଉଛି, ସବୁ ଆସ୍ପେକ୍ଟ ବୁଝିବୁ ଆମେ।
ବନୀକରଣ ନାଁରେ ଆସୁଛି ପର୍ଯ୍ୟାପ୍ତ ଟଙ୍କା, ହେଲେ ଖୋଲାଖୋଲି ସରକାରୀ ଅର୍ଥର ହେଉଛି ହରିଲୁଟ୍। ବରଗଡ଼ ଅମ୍ବାଭନା ତରାଜୁଙ୍ଗାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।